ତ କିଏ ଏନ୍ତା ଲେଖୁଛି?
ଏଇଟା ଉପରଝର ଜିପି ଫଟାମୁଣ୍ଡା ଏବଂ ରେଙ୍ଗାଲିର କାମୁସେ 18 ତାରିଖ ଯେନ୍ ବର୍ଷା ହେଲା, ଧୁକା ବତାସ ହେଲା, ଇ ଖୁଟା ଭାଙ୍ଗି ଯାଇଛେ। ଖୁଟା ଭାଙ୍ଗି ଯାଇଛେ ଆଉ ଏହାର କପ୍ ମାନେ ଫାଟି ଯାଇଛେ। ଇ କପ୍ ଆର୍ ଖୁଟା ଭାଙ୍ଗବାର୍ ଲାଗି ଗାଁରେ ସପ୍ଲାଏ, ରେଙ୍ଗାଲି ଗାଁରେ ସପ୍ଲାଏ ପାଣି ନେଇ ଆବାର୍ ଆର୍ ଇନୁ କରି ଚାଷୀମାନଙ୍କର ଲାଇନ୍କେ ସପ୍ଲାଏ ହେଇନି ପାରବାର୍, ଯାର୍ ଫଳରେ ଚାଷୀମାନଙ୍କର ଧାନ ଏକର ଏକର ହାରାହାରି 50 ଏକର ହେଇଯିବା ରେଙ୍ଗାଲି ଫଟାମୁଣ୍ଡାରେ ଚାଷ। ସବୁ ଧାନ ମାନେ କେନ୍ଟା ଲାଲ ହେଇଗଲାନ, କେନ୍ଟା ମରିଗଲାନ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀକେ କୁହାଗଲେ ବି ସେମାନେ ନେଇ ଶୁଣବାର୍। ସେ ଗାଡ଼ି ନିଆବାର୍, ଗାଡ଼ି ନିଆବାର୍ ବୋଲି ଆଜି 5-7 ଦିନ ହେଇଗଲାନ, ଚାଷୀମାନେ ପୁରା ହଇରାଣ। ଆର୍ ଗାଁରେ ତ PHD ପାଣି ବି ସପ୍ଲାଏ ନାଇଁ ହେବା ଇ ପାଣି ମାନେ ଇଏ ଲାଇନ୍ ଲାଗି। ତ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ କହିଲେ ସେମାନେ ଗାଡ଼ି ନିଆବାର୍, ତେଣୁକରି ସେମାନେ ଆସବାର୍ ଲାଗି ଚାହିଁଲେ ବି ଆସି ନି ପାରବାର୍। କିନ୍ତୁ ଇନର ଅଧିକାରୀ, ଉଚ୍ଚ ଅଧିକାରୀ କି ଜେଇମାନଙ୍କୁ ଫୋନ୍ ଲଗେଇକରି, SDO ମାନଙ୍କୁ ଫୋନ୍ ଲଗେଇକରି କୁହା ହେଲାନ, ଫିର୍ ବି ସେମାନେ ଏତେ ଦିନ ତକ ନିଆବାର୍। ଆଜି ସକାଳେ ମୋର ପାଖକେ ଆଇଥିଲେ ଗାଁରେ ଚାଷୀମାନେ। ମୁଇଁ SC କେ ଫୋନ୍ କଲି, ବଲାଙ୍ଗୀର SC ସୁପରିଟେଣ୍ଡେଣ୍ଟକେ ଫୋନ୍ କଲି, ସେ ଆଜି 3-4 ବଜେ ତକ୍ କରିଦେମୁ ବୋଲି କହିଛନ୍। ତ ସିଧାସଳଖ ଆମେ ଚାଷୀମାନଙ୍କର ଥ୍ରୁ ମୁଇଁ ଆପଣମାନଙ୍କୁ କହୁଛେଁ, ଆଜି 3-4 ବଜେ ତକ୍ ଇ କାମ କରୁନ୍, ଯାର୍ ଫଳରେ ଚାଷୀମାନଙ୍କର ଧାନ ବି ବଚବା ଆଉ ଇ ଗାଁର PHD ପାଣି ବି ସପ୍ଲାଏ ହେଇପାରବା। ଏତେ କହୁଛେଁ, ଆପଣଙ୍କୁ ଦେଖାମି। ଏଇଟା ବର୍ତ୍ତମାନ ଦେଖୁନ୍, ଲାଇନ୍ଟା ପଲେଇଛେ। ଦେଖୁନ୍ ଆଜ୍ଞା, ଏମିତି ଟିକେ ଦେଖୁନ୍ ଆପଣ, ଏଇଟା ଦେଖୁନ୍, ଇ ଲାଇନ୍ ଏଇଟା ହେଇଛେ, ଇ କପ୍ ମାନେ ଫାଟି ଯାଇଛେ। ବର୍ତ୍ତମାନ ଚାଷୀ ବି ଅଛନ୍, ଗାଁ ଲୋକ ବି ଅଛନ୍, ଏମାନେ ବି ପଦେ କହିବେ ଆଉ ତାପରେ ମୁଇଁ ଦେଖାମି ଆଗକେ। ଆର୍ ମୁଇଁ ଗୋଟେ କଥା କହୁଛେଁ, ଯଦି ଆଜି ନେଇ ହେଲା, ଷ୍ଟାଫ୍ ନେଇ ଆସିଲେ ଆର୍ ନେଇ ସାଜଲେ, ପୁରା ଆନ୍ଦୋଳନ ହେବା। ଆଉ ଦରକାର ପଡ଼ିଲେ ଆମେ 100 ଜଣ ଯାଇକରି SC ଅଫିସରେ ବସମୁ। SC ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ, ସେ ମୋର କଥା ରଖିକରି ଆଜି ନିଶ୍ଚିତ ଭାବରେ କରାମୁ ବୋଲି କହିଛନ୍। ଆଉ ଡିପାର୍ଟମେଣ୍ଟର ଯେନ୍ ଲାଇନମ୍ୟାନ୍ ଆଜ୍ଞା ମାନେ ବି କହିଛନ୍ ଆମେ ଯିମୁ ବୋଲିକରି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଇ କାମଟା କମ୍ପ୍ଲିଟ୍ କରୁଁ, ଯାର୍ ଫଳରେ କି ଇନର ଗାଁ ଲୋକ ଆର୍ ଚାଷୀମାନଙ୍କର ଧାନ ହେଇପାରବା ଆର୍ ଭଲ କରି ଲୋକ ସୁବିଧା ପାଇପାରବେ। ତ ବର୍ତ୍ତମାନ ଆଜ୍ଞା ଚାଷୀ ଆଜ୍ଞା ଟିକେ କିଛି କହିବେ, ବାକି ଆସୁନ୍। ତ କେତେ ଦିନ ଲାଇନ୍ ନାଇନ ଏଇଟା?
5 ଦିନ ହେଲାନ ଲାଇନ୍ ନାଇନ।
ହଁ, ତ କେନ୍ତା ଅସୁବିଧା ହଉଛେ?
ଗାଁ ନ ସପ୍ଲାଏ ପାନ୍ ବି ନାଇଁ ହେଇପାରବା।
ହଁ।
ଧାନ ବି ସବୁ ମରି ବସଲାନ।
ଆଚ୍ଛା, ତ ଯଦି ମାନେ ନି ଆସିଲେ କାଣା କର୍ମା?
ଆଗକେ ଜାଣା ହେବା ତାର ବ୍ୟବସ୍ଥା ଫେର୍ କର୍ମୁ।
ତ ଠିକ୍ ଅଛି। ଆଜ୍ଞା ମାନଙ୍କୁ, ଅଫିସରଙ୍କୁ ଜଣେଇଥିଲ?
ହଁ, ଫୋନ୍ କରା ହଉଛେ।
ଆଚ୍ଛା।
5 ଦିନ ହେଲାନ ତ ନି ଶୁନବାର୍।
କିଛି ନାଇଁ ଶୁନବାର୍ ନାଇଁ କେଁ? ତ ସବୁ ଅଧିକାରୀ ମାନଙ୍କୁ ଅନୁରୋଧ, ଇ କାମଟା ତୁରନ୍ତ। ଏଇଟା କେତେ ବେଲ ଲାଗ୍ବା ଆଜ୍ଞା? ଗାଡ଼ିଟା ଆନିକରି କୁଡ଼ି ଦେଲେ ହେଲା, ଗାଡ଼ିଟା ଆନିକରି କୁଡ଼ି ଦେଲେ, ଗାଡ଼ି ଦେଲେ, ଖୁଟା ଲଗାଲେ ହେଲା। ଡିପାର୍ଟମେଣ୍ଟ କାଁ ଥିଲେ ରଖା ହେଇଛି? ବିଜେପି ସରକାର କହୁଥିଲା 300 ୟୁନିଟ୍ ଲେଖାନ୍ ବିଜୁଳି ଫ୍ରି ଦେମି ବୋଲୁଥିଲା। ହେଁ, ବିଜୁଳି ତ ଫ୍ରି ଦେବା କଥା ମାରୁନ୍ ଗୁଲି, ଲାଇନ୍ଟେ ଭଲସେ ସପ୍ଲାଏ ଦେଇ ନି ପାରବା। ତେଣୁକରି ଆମେ ତୁରନ୍ତ ପୁରା ବିରୋଧ କରୁଛୁ। ଇ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଦରକାର। ଯଦି ନାଇଁ ହେଲା, ଆମେ ତୀବ୍ର ଆନ୍ଦୋଳନ କରମୁ ଆର୍ ଦୃଢ଼ ପଦକ୍ଷେପ ନେମୁ। ଏଇଟା ଦେଖୁନ୍, ଏଇଟା ଲାଇଟ୍ ଖୁଟା ବି ପଡ଼ିଛେ, କିନ୍ତୁ ଇନର ଲାଇନମ୍ୟାନ୍ ଆଜ୍ଞା ମାନେ ଆନିକରି ଇଏ କରୁଛନ୍, ପକାବାର୍ ଲାଗି ପକେଇଛନ୍। ଆମର ଗାଁର ଲୋକମାନେ ସବୁ ସାହାଯ୍ୟ କରିଛନ୍, ସବୁ ଆନିକରି ପକେଇଛନ୍, କିନ୍ତୁ ଖୁଟା ଗାଡ଼ି ନି ପାର, ସେ ମେସିନ୍ ନି ଆବାର୍ ଯେ ଇନେ ନି ହେବାର୍, ଜେଇ ଅର୍ଡ଼ର ନି ଦେବାର୍ କି SDO order ନି ଦେବାର୍, କେ ଜାନେ। ଆଜି SC ଆଜ୍ଞା ସାଙ୍ଗେ କଥା ହଉଥିଲୁ, ସେ ଆଜି କାର୍ଯ୍ୟାନୁଷ୍ଠାନ କର୍ମୁ ବୋଲି କହିଛନ୍। ଦେଖୁଁ କେତେ ଦୂର ତତ୍ପରତାରେ କରୁଛନ୍ ଆଉ କେତେ ଦିନ ଚାଷୀ ଅସୁବିଧା ହେବେ ପାଣିର୍ ଲାଗି, ଆରେ ଗାଁ ଲୋକ PHD ପାଣି ସପ୍ଲାଏ ଲାଗି କେତେ ଦିନ ଅସୁବିଧା ହେବା ଦେଖୁଛୁଁ। ଏଇଟା ଦେଖୁନ୍, ସେ ଖୁଟା ପଡ଼ିଛେ। ଇ ଗୁଟେ ଖୁଟାର୍ ଲାଗି ପୁରା ଶହ ଶହ ଲୋକଙ୍କୁ ପାଣି ଅସୁବିଧା ହଉଛେ। 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ବାଦ ହେଇଯାଇଛି। ଏଇଟା ପାଣି ସପ୍ଲାଏ କୋଠରୀ, ଇନୁ କରି ପାଣି ସପ୍ଲାଏ ହଉଛେ। ୟା ତାର ଟ୍ରାନ୍ସଫର୍ମା, କିନ୍ତୁ ଟ୍ରାନ୍ସଫର୍ମା ଅଛେ, ଲାଇନ୍ ନାଇନ। ଖରା ମାସ ପାଣିଟା ଅମୃତ ଭଳିଆ କାମ କରସି, କିନ୍ତୁ ପାଣି ନାଇନ। ପାଣି ବର୍ତ୍ତମାନ ସପ୍ଲାଏ ନାଇଁ ହେବାର୍ ଗାଁରେ। ଗାଁରେ କେନ୍ତା ଚଲୁଛନ୍, କେତେ ଦୁଃଖରେ ଚଲୁଛନ୍, ବହୁତ ଦୁଃଖରେ ଚଲୁଛନ୍। ତେଣୁକରି ପାଣି ଚାଲକ ଅଛନ୍ ଏଇଟା। ଆଚ୍ଛା, କାଣା ହେଇଛେ ଆଜ୍ଞା, ଏଇଟା ପାଣି ସପ୍ଲାଏ ହଉଛେ?
ନାଇଁ ହେବାର୍ ଆଜ୍ଞା।
କେନ୍ତା?
ଏଇଟା 5 ଦିନ ହେଇଗଲା, ଧୁକା ପବନରୁ ଖୁଟା ପଡ଼ିଯାଇଛେ।
ହଁ।
ଖୁଟା ପଡ଼ବାର୍ ଯୋଗୁଁ ଲାଇନ୍ ଆସି ନି ପାରବାର୍, ଆଉ 5 ଦିନ ଗାଁ ଲୋକ୍ କିଏ ସପ୍ଲାଏ ପାଣି ନାଇଁ ପାଇ ପାରବାର୍, ବହୁତ ଅସୁବିଧା ହଉଛନ୍।
ଆଚ୍ଛା, ଅଧିକାରୀମାନଙ୍କୁ କହିଛନ୍?
କହିଛୁ, ଏଇଟା ଖୁଟା ଗୁଟେ ଆନିକରି ପକେଇ ଦେଇଛନ୍।
ହଁ।
ଆଉ ସେମାନେ ସେ ଗାଡ଼ି ଗୁଟେ କର୍ ଲାଗି ସେ କାମଟା ରହିଯାଇଛି, ନାଇଁ ଆସବାର୍ ସେମାନେ। ଉପର ଅଧିକାରୀ ମାନେ ନାଇଁ ପଠାବାର୍, ଯିମୁ ଯିମୁ ବୋଲୁଛନ୍, ନାଇଁ କରବାର୍।
ଆଚ୍ଛା। ଏ ଖୁଟା ପଡ଼ିଛେ ନାଇଁ ଏଇଟା? ଏ ଖୁଟାର ଲାଗି ବର୍ତ୍ତମାନ ଗାଁରେ ପାଣି ସପ୍ଲାଏ ବି ବନ୍ଦ, ଆଉ ଚାଷୀ ଚାଷ କେ ବି ପାଏନ୍ ଲାଗି ନି ପାରବାର୍ ନାଇଁ। ଏଟା ପଡ଼ିଛେ ନାଇଁ ହେଟା ଖୁଟା। ଖୁଟାର ଲାଗି ପାଣି ବନ୍ଦ ବି ଆର୍ ଚାଷୀ ମାନଙ୍କର ଚାଷ ବି ଖରାପ ନାଇଁ।
The Awaaz of India.